କୋରାପୁଟ ସହରରେ 117 ଡେଙ୍ଗୁ ରୋଗୀ ଚିହ୍ନଟ। କୋରାପୁଟ ଜିଲ୍ଲାରେ ଏପର୍ଯ୍ୟନ୍ତ 196 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କେବଳ କୋରାପୁଟ ସହରରେ 117 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଏଡିପିଏଚଓ ଭିବିଡି ଡାକ୍ତର ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ଜିଲ୍ଲାରେ 10% ଡେଙ୍ଗୁ ଆକ୍ଟିଭ କେସ୍ ରହିଥିବା ସେ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ହସପିଟାଲରେ ପ୍ଲେଟଲେଟ ମେସିନ ଖରାପ। ଏହାକୁ ନେଇ କୋରାପୁଟ ଓକିଲ ସଂଘର ପୂର୍ବତନ ସଭାପତି ଅଜିତ ପାତ୍ର ଚିନ୍ତା ପ୍ରକଟ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
ଆମର ଜାନୁଆରୀ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ, କାଲିକା ଡେଟ୍ ପର୍ଯ୍ୟନ୍ତ ଟୋଟାଲ 196 କେସ୍ ମାନେ ଅଛନ୍ତି, ଡେଙ୍ଗୁ କେସ୍ ଅଛନ୍ତି, ରୋଗୀ କେସ୍ ଅଛନ୍ତି ଏବଂ ସେଥିରୁ 117 ଜଣ କୋରାପୁଟ ଅର୍ବାନରୁ ଡିଟେକ୍ଟ ହେଇଛନ୍ତି। 90% ରିକଭର କରିଗଲେଣି ଆଉ 10% ଆକ୍ଟିଭ କେସ୍ ଅଛନ୍ତି।
ଦେଖନ୍ତୁ, ଏଇ କିଛି ଦିନ ଧରି ଦେଖାଯାଉଛି ଯେ କୋରାପୁଟ ସହରରେ ଏଇ ଯେଉଁ କରୋନାର ୱେଭ୍ ସହିତ ଡେଙ୍ଗୁର ୱେଭ୍ ମଧ୍ୟ ଗୋଟେ ଆସିଛି, ଯେଉଁଥିରେ ଦେଖାଯାଉଛି ବହୁତ ଗରିବ ଲୋକ, ଯେଉଁମାନେ କି କୋରାପୁଟ ଅଞ୍ଚଳର, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ ଏହି ରୋଗରେ ପୀଡ଼ିତ ହେଉଛନ୍ତି। ଦୁଃଖର ବିଷୟ, ଆମର ଏଠାରେ ଦୁଇଟି ମେସିନ୍ ଯେଉଁଟାକି ପ୍ଲେଟଲେଟ୍ ବାହାର କରିବା ପାଇଁ ଥିଲା, ଯେଉଁଟାକି ସିଙ୍ଗଲ ଡୋନରରୁ ବାହାର କରାଯିବା କଥା। କିନ୍ତୁ ବହୁତ ପରିତାପର ବିଷୟ ହେଉଛି ଯେ ରାଜ୍ୟ ସରକାର ଏ ମେସିନ୍ଟିକୁ ଆଣିଛନ୍ତି ସେମାନେ ଏକ ବୈଦେଶିକ ଜାଗାରୁ, ଯେଉଁଥିପାଇଁ କି ତାର ପାର୍ଟସ୍ ଆସିପାରୁନାହିଁ। ସେଥିପାଇଁ ବୋଲି ଦୁଇଟି ଏକ ମେସିନ୍ ଅଚଳ ହେଇ ପଡ଼ି ରହିଛି। ଏହା ଛଡ଼ା ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି ଯେ ବର୍ତ୍ତମାନ ଶଯ୍ୟା ମଧ୍ୟ ସେଠାରେ ନାହିଁ। କୋରାପୁଟ ହସ୍ପିଟାଲରେ ଆପଣ ଦେଖୁଥିବେ, ଲୋକମାନେ ପୋକମାଛି ଭଳିଆ ପୁରା ତଳେ ଶୋଇକି ଅଛନ୍ତି, ଯେତେ ସିରିୟସ୍ ପେସେଣ୍ଟ ହେଲେ ବି। ଏହା ଏକ ବହୁତ କ୍ଷୋଭର ବିଷୟ। ଆଶା ରଖୁଛୁ ଯେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ଏବଂ ଅନ୍ତତଃ ପକ୍ଷେ ଏଇ ଦୁଇଟି ପ୍ଲେଟଲେଟ୍, ଯେଉଁ ସିଙ୍ଗଲ ଡୋନରରୁ ଯେଉଁ ପ୍ଲେଟଲେଟ୍ ବାହାର କରାଯାଉଥିଲା, ତାକୁ ନିଶ୍ଚିତ ଭାବେ କାର୍ଯ୍ୟକ୍ଷମ କରିବେ।